ଚିକିତ୍ସା କ୍ଷେତ୍ରରେ ସମ୍ ଅଲ୍ଟିମେଟ୍ର ସଫଳତା। ଜନ୍ମ ହେବା ପରେ ନିଶ୍ୱାସ ନେଇପାରୁ ନଥିବା ଗୋଟିଏ ପ୍ରିଟର୍ମ ବେବିକୁ ସଫଳତାର ସହିତ ବଞ୍ଚାଇବା ପାଇଁ ସଫଳ ହୋଇଛି ଡାକ୍ତରୀ ଚିକିତ୍ସା। ଜନ୍ମ ହେବା ବେଳେ ଶିଶୁଟିର ଓଜନ 1 କିଲୋ 500 ଗ୍ରାମ ଥିଲା, କିନ୍ତୁ ଛୁଆଟିର ପାଇରିରବିନ୍ ସିକ୍ୱେନ୍ସ ବାହାରିଥିଲା। ଏ କ୍ଷେତ୍ରରେ ପିଲାଟିର ଓଠ ପଛକୁ ରହିଥିଲା, ଯାହାଫଳରେ ଜିଭ ପଛକୁ ରହିଥିଲା, ଯେଉଁଥିପାଇଁ ପିଲାଟି ନିଶ୍ୱାସ ନେବାରେ ଅସମର୍ଥ ହେଉଥିଲା। ଶିଶୁଟିକୁ ନୈବାସ ନେବାପର୍ସି ପାଇପ୍ ଦିଆଯାଇଥିଲା, କିନ୍ତୁ ଡାକ୍ତରଙ୍କ କହିବା ମୁତାବକ 7 ଦିନରୁ ଅଧିକ ପାଇପ୍ ଦିଆଯାଇପାରିବ ନାହିଁ, ଯେଉଁଥିପାଇଁ 2.5 ମୋଟେଇର ଟ୍ୟୁବ୍ ଟ୍ରାକିଓଷ୍ଟୋମି ମାଧ୍ୟମରେ ଦେବାକୁ ଉଦ୍ୟମ କରାଗଲା, କିନ୍ତୁ ଏହା ହୋଇପାରିଲା ନାହିଁ। ତେଣୁ ସମ୍ପୂର୍ଣ୍ଣ ଭିନ୍ନ ଏକ ପଦ୍ଧତିରେ ଏ ଟ୍ୟୁବ୍ ଦିଆଯାଇ 3 ମାସ ପର୍ଯ୍ୟନ୍ତ ପିଲାକୁ ସଫଳତାର ସହିତ ରଖାଯିବା ସହିତ ନିଶ୍ୱାସ ଏବଂ ଖାଦ୍ୟ ଦିଆଗଲା। ଏବେ 3 ମାସ ପରେ ସେ ନିଜେ ନିଶ୍ୱାସ ନେଇପାରୁଛି ଏବଂ ନର୍ମାଲ ହୋଇଯାଇଛି। ଅତ୍ୟନ୍ତ ଜଟିଳ ସ୍ଥିତିରେ ଚିକିତ୍ସା କରାଯାଇ ପିଲାକୁ ବଞ୍ଚାଗଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସମ୍ ଅଲ୍ଟିମେଟମ୍ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳ ଅଞ୍ଚଳର ଏ ପିଲାଟିର ବାପା ମାଆଙ୍କର ସେ ଏକମାତ୍ର ସନ୍ତାନ ଥିଲେ, ତେଣୁ ପିଲାଟିକୁ ବଞ୍ଚାଇବା ଏକ ଚ୍ୟାଲେଞ୍ଜ ଥିଲା ବୋଲି କୁହାଯାଇଛି। ଜନ୍ମ ନେଉଥିବା 14,000 ପିଲାଙ୍କ ମଧ୍ୟରୁ ଜଣଙ୍କ କ୍ଷେତ୍ରରେ ଏଭଳି ରୋଗ ଦେଖାଦେଇଥାଏ। ଭଲ ହେବା ପରେ ଖୁବ୍ ଶୀଘ୍ର ପିଲାଟିକୁ ଡିସଚାର୍ଜ କରାଯିବ ବୋଲି ଡାକ୍ତର କହିଛନ୍ତି।
ତ 33 ୱିକ୍ସରେ ହେଇଥିଲା ଛୁଆଟି, 1500 ଗ୍ରାମର ଥିଲା ଯେତେବେଳେ ଜନ୍ମ ହେଇଥିଲା। ବହୁତ ହି ଚ୍ୟାଲେଞ୍ଜିଂ ଥିଲା ଆଉ ନିୟରଲି ଆବାଉଟ୍ ୱାନ୍ ୱିକ୍ ଭିତରେ ଆମେ ଏଇସବୁ ବହୁତ ରେୟାର କଣ୍ଡିସନଟାକୁ ମ୍ୟାନେଜ୍ କଲୁ। ଆଉ ତାପରେ ବି ବହୁତ ଗୋଟେ ଚ୍ୟାଲେଞ୍ଜେସ୍ ଥିଲା, ଯେମିତି ତାର କ୍ଲେଫ୍ଟ ଗୋଟେ ପ୍ୟାଲେଟ୍ ଥିଲା, ଯାହାଦ୍ୱାରା କି ଠିକ୍ସେ ଖାଉନଥିଲା, ଆଉ ଗୋଟେ ଷ୍ଟର୍ମି NICU stay ଥିଲା। ତା ଭିତରେ 3.5 ମାସ ପରେ ଛୁଆଟି ଏବେ ସଫଳ ଭାବରେ ଆମେ ଡିସଚାର୍ଜ କରିବାକୁ ଏକଦମ ରେଡ଼ି ଅଛୁ। ମା ପାଖରେ ଛୁଆ ଅଛି, ହ୍ୟାପି ଅଛି ଆଉ ୱେଟ୍ ଗେନ୍ କରୁଛି।
ଭଗବାନ ତାକୁ କ'ଣ କି ନର୍ମାଲ କରି ଜନ୍ମ କଲେନି, ମାନେ କିଛି ଏନୋମାଲି ସହିତ ସେ ଜନ୍ମ ହେଲା। ତ ସେଇ ସିକ୍ୱେନ୍ସଟାକୁ ଆମେ ପାଇରି ରବିନ୍ ସିକ୍ୱେନ୍ସ କହୁ। ସେଥିରେ କ'ଣ ହୁଏ, ଆମର ଯେଉଁ ଓଠ ଆପଣ ଦେଖୁଛନ୍ତି, ଏ ଓଠ ଯଦି ମାନେ ଡେଭଲପ୍ ନ ହୁଏ, ଏଇଟା ପୁରା ଛୋଟ ହେଇ ପଛକୁ ପଳେଇବ, ତାହେଲେ ଆମ ଜିଭଟା ବି ତା ସହିତ ପଛକୁ ପଳାଏ। ତ ଆମ ଜିଭଟା ଯଦି ପଛକୁ ଗଲା, ପିଲା ତ ଆକ୍ଚୁଆଲି ଉଠିକି ବସିପାରିବନି। ପ୍ରିଟର୍ମ ବେବି ସେ ଶୋଇକି ରହିବ। ଆମେ ଶୋଇ ରହିଲା ମାନେ ଆମ ଜିଭ ସବୁବେଳେ ଆହୁରି ପଛକୁ ଯାଏ। ହଁ, ବର୍ତ୍ତମାନ ସେ 33 ୱିକ୍ସରେ ଜନ୍ମ ହେଇଥିଲା। ବର୍ତ୍ତମାନ ସେ ପୁରା ତାର ମାନେ ଡେଭଲପମେଣ୍ଟ ମାନେ ସେ ଅନୁସାରେ ହେଲାଣି। ଆଉ ସେ ପ୍ରି ଟର୍ମ ଜନ୍ମ ଥିଲା, ଫେର IVF baby ଥିଲା। IVF ମାନେ ଆମେ ଯେତେବେଳେ ଇନଭିଟ୍ରୋ ଫର୍ଟିଲାଇଜେସନ୍ କରୁଛୁ, ସେଇଥିରେ ଛୁଆଙ୍କର ଏନୋମାଲିଜ୍ ହେବାର ବି ବେଳେବେଳେ ଚାନ୍ସ ଥାଏ। ତ ସେମିତି ସିଚୁଏସନ୍ ଆମ ପାଇଁ ବି ଚାଲିଥିଲା, ଯାହା ବି ହେଇଯାଉ ଛୁଆକୁ ଆମେ ବାହାରିକି ଆଣିବୁ ଆଉ ଛୁଆକୁ ବଞ୍ଚେଇବୁ।